ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏ ବେଶ ଦେଖିକି ଆପଣମାନଙ୍କୁ ନିଶ୍ଚିତ ହସ ଲାଗୁଥିବ, ମୁଁ କହିଦେଉଛି। ଆକ୍ଚୁଆଲି ସକାଳ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ଫିର୍ ବି ଦେଖନ୍ତୁ ଖରା କେତେ ଜୋରରେ ପଡ଼ୁଛି। ମାନେ ଆଗରୁ ଗୋଟେ ଟାଇମ୍ 9ଟା 9:30 ବେଳକୁ ଖରା ଆସୁଥିଲା, ଆଉ ଆଜି ଏତେ ଜୋରରେ ଖରା। ଆଉ ଏସିରେ ତ ବେଶୀ ଟାଇମ୍ ବସି ହେବନି କି କୁଲର୍ ବି ଲଗେଇଲେ ବି ସିଏ ବି କହିବାକୁ ଗଲେ ପୁରା କ'ଣ କହିଲେ ଥଣ୍ଡା ବି କ'ଣ ହେଉଛି ଜଣା ବି ପଡ଼ୁନି। ତ ମୁଁ କ'ଣ କଲି, ଟାୱେଲକୁ ପୁରା ପାଣିରେ ଭଲକି ଧୋଇଦେଲି, ତାକୁ ଆଣିକି ପୁରା ଗୁଡ଼େଇ ଦେଇଛି। ଯା ଇଏ ଗୋଟେ ମିନି କୁଲର୍ ଥଣ୍ଡା ପରିକା ସେ ପୁରା ଦେଉଛି। ଆଉ ତ ପ୍ରତି ଯେମିତି ଶୁଖି ଯାଉଛି ଟାୱେଲଟା, ପୁଣି ତାକୁ ପୁଣି ନେଇ ଆସୁଛି, ପୁଣି ପକେଇ ଦେଉଛି, ଫ୍ୟାନ୍ ତଳେ ବସି ପଡ଼ୁଛି, ଚାଲିଛି। ଆଉ କାଲିଠୁ ସ୍କୁଲ ସବୁ ଆମର ଏପଟେ ଛୁଟି ହେଇଯାଇଛି 16 ତାରିଖରୁ 20 ତାରିଖ ଯାଏଁ। କହିବାକୁ ଗଲେ ହାଲତ ବହୁତ ଖରାପ, କାହିଁକିନା ଅଂଶୁଘାତ ହେବାର ଚାନ୍ସେସ୍ ବହୁତ ଅଛି। ଯେଉଁମାନେ ବାହାରକୁ ବି ଯାଉଛନ୍ତି ପ୍ରିକସନ୍ ସହିତ ଯାଆନ୍ତୁ, ଆଉ ଘରେ ବି ରହିଲେ ବି ପ୍ରିକସନ୍ ସହିତ ମାନିକି ରୁହନ୍ତୁ, କିନ୍ତୁ ଖରାକୁ ଯାଆନ୍ତୁ ନାହିଁ। ଆଉ ଦେଖନ୍ତୁ ମୁଁ କେମିତି ଗୋଟେ ଯୁଗାଡ଼ କରିଛି। ଆକ୍ଚୁଆଲି ଏଇଟା ମୋ ମମିର ଯୁଗାଡ଼। ପିଲାବେଳେ ଆମେ ଯେତେବେଳେ ଆମ ଘରେ ଯେତେବେଳେ ଏସି ନଥିଲା କି କୁଲର୍ ନଥିଲା, ମମି କ'ଣ କରେ, ବାପାଙ୍କ ଟାୱେଲ୍ କି ଲୁଙ୍ଗି ଏମିତି ଧୋଇଦେବ, ଆଣିକି ଆମ ଉପରେ ପକେଇଦିଏ, ଆମେ ଆରାମସେ ଶୋଇପଡ଼ୁ। ତ ମୁଁ ଏଇଟାକୁ ପୁଣି ଆଉଥରେ ମନେ ପକେଇଦେଲି। ଆଉ ମୁଁ କହିଲି ଆକୁ ପକେଇକି କାମ କର କି ଘର ଭିତରେ ଯାହା ବି କିଛି ବି ଜଣା ପଡ଼ୁନି, ମାନେ ଟିକେ ହାଲକା ଗରମରୁ ଟିକେ ରକ୍ଷା ମିଳୁଛି। କିନ୍ତୁ ଯାହାକୁ ଥଣ୍ଡା ସିଏ ବିଲକୁଲ ୟୁଜ୍ କରନ୍ତୁନି, ଏସନଫୁଲିଆ ବଗେରା ଥିବ ସେମାନେ କରନ୍ତୁନି। ବଟ୍ ଫିର୍ ବି ମୁଁ ଏଇଟା ଟିକେ ହାଲକା ନର୍ମାଲ୍ ପାଣିରେ ଧୋଇକି ଖାଲି ଦେହରେ ପକେଇ ଦେଇଛି। ତ ଏମିତି ହେଉଛି ସବୁ କଥା। ଚାଲନ୍ତୁ ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଉ ଆଗକୁ ଯାହା ହେବ ଦେଖିବା। ଆଉ ମମିକୁ ଆଜି ମୁଁ ସକାଳୁ କହିଦେଇଛି, ଦୟାକରିକି ତୁ ଆଜି ପଖାଳ ଦେବୁ ମମି, ଆଉ ଏ ଗରମରୁ ଆମକୁ ତ୍ରାହି ମିଳୁନି, ସେ ଗରମରେ ଗରମ ଭାତ ବି ମୋର ଦରକାର ନାହିଁ, ପଖାଳ କର। ଆମେ ସମସ୍ତେ ଆଜି ବାପା ଭଉଣୀ ସମସ୍ତେ ବି କହିଦେଇଛନ୍ତି, ଆମେ ଅଫିସରୁ ଆସିଲା ପରେ ପଖାଳ ପୁରା ପେଟ ପୁରେଇକି ଖାଇବୁ। ଆଉ ସିଏ ବି ତୁ ଯେତେ ପାରୁଛୁ ତାର ଦହି ଫହି କରିକି ପକେଇକି ରଖିଦେ। ଦେଖନ୍ତୁ କେଉଁ ଭଳିଆ ଖରା, ମୁଁ କ'ଣ କହିବି ଆପଣମାନଙ୍କୁ। ତ ଏବେ ଯାଉଛି ଖାଇ ପିଇକି ଅଫିସ୍ କାମ ଷ୍ଟାର୍ଟ କରିନେବି, ତାପରେ କଥା ହେବା। ଆଉ
ଏବେ ଏଇଠି ଖାଇବା ପାଇଁ ବସିଗଲି। ଆଉ ଏତିକି ଏକ୍ସେସ୍ ଆଜି ଖରା, ମାନେ ମୁଣ୍ଡ ଫଟା ଖରା, ସତ କଥା ମୁଁ ସବୁବେଳେ କହେ, କିନ୍ତୁ ଆଜି ପୁରା ଅଙ୍ଗେ ଲିଭଉଛୁ। ଆଉ ଭାତ ଅଳପ ଆଣିଲି, ଭାତ ଅଳପ, ମୁଁ କହିଲି ନାଇଁ ଦହି ପକେଇ ଦେଇଛି, ଆଉ ମାଛ ଟିକେ ମଞ୍ଜି ଭଜା ଅଳପ। ମାନେ ଆଜି ଇଚ୍ଛା ବି ହେଉନି ଖାଇବାକୁ, ମାନେ ଏଇ ଯେଉଁ ଭଳିଆ ଗରମ ହେଉଛି। ସେପଟେ ମମି ବି ତାର ଖାଉଛି ପଖାଳ, ମୁଁ ବି ପଖାଳ। କୁହନ୍ତୁନି, ବିରକ୍ତ ଲାଗୁଛି ମାନେ ଏଇ ଖରାକୁ ପୁରା। ଖାଇ ନେବା, ଆଉ କ'ଣ କରିବା, ଖାଇକି ପୁଣି କାମ। ଏବେ ଖାଇ ଦେଇକି ପଳେଇ ଆସିଲି, ଆଉ ଯାଉଛି ଟିକେ ରେଷ୍ଟ ନେବି। ଆଉ ଦେଖନ୍ତୁ ମାନେ ପବନ ତ ଦେଉଛି ଟିକେ, କିନ୍ତୁ ଝାଞ୍ଜି ପବନ କହିବାକୁ ଗଲେ ଗରମ ପବନ ବାଡ଼ଉଛି। ଆଉ ଘରେ ବି ବସିଲେ ବି କେତେ ଆମେ କୁଲର୍ ଲଗେଇବୁ, କେତେ ଏସି ଲଗେଇବୁ, ସେଇ ଘର ବି ମାନେ ଏସି ବନ୍ଦ କରିଦେଲା ପରେ ପୁଣି ଗରମ, ଯେଉଁ ଗରମକୁ ସେଇ ଗରମ। କିନ୍ତୁ ମୋର ଏଇ ଯେଉଁ ଯୁଗାଡ଼, ଏଇ ଯେଉଁ ଏଇଟା ପୁରା ଟାୱେଲକୁ ପୁରା ଓଦା କରିକି ଦେହରେ ପକେଇକି ଯେଉଁ ବସିଛି, ଫ୍ୟାନ୍ ତଳେ ବସିଲା ଟିକେ ପୁରା ଶାନ୍ତି ଲାଗୁଛି କହିବାକୁ ଗଲେ। ତ ଯଦି ଆପଣମାନେ ବି ଘରେ ରହୁଛନ୍ତି ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣମାନେ ବି ଏଇଟାକୁ ବି ମାନେ ଟାଉଲ୍ ହଉ କିମ୍ବା ଯେକୌଣସି ଗୋଟେ କନା, ଏଇ ଚୁନି ଫୁନି ଯଦି ହେଇଗଲା, ତାକୁ ବି ଆପଣ ପୁରା ଏମିତି ପାଣିରେ ଚୁପୁଡ଼ି ଦିଅନ୍ତୁ, ଗୁଳେଇ ହେଇକି ଘରେ ବସନ୍ତୁ, ଭଲ ଲାଗିବ। ଆଉ ରୋଷେଇ ଘର ତ ଯେଉଁମାନେ କରୁଥିବେ ସେ ତ ଝାଳରେ ଭିଜି ଯାଉଥିବେ, ଆଉ ମୁଁ ଆଉ ତାଙ୍କମାନଙ୍କୁ କ'ଣ କହିବି। ଫିର୍ ବି ଏଇଟା କଲେ ଟିକେ ଆପଣଙ୍କୁ ରିଲାକ୍ସ ଲାଗିବ। ଆଉ ଚାଲନ୍ତୁ ରେଷ୍ଟ ନେଇଯିବା, ରେଷ୍ଟ ନେଇକି ତାପରେ ବାକି କାମ କରିବା। ଆଉ
ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6:30, ଆଉ ମୁଁ ଟିକେ ମାର୍କେଟ ଉପରକୁ ଯାଉଛି। ଯେମିତି ପହରଦିନ ହେଉଛି ପଣା ସଂକ୍ରାନ୍ତିକୁ ନୂଆ ବର୍ଷ, ତ ତା ପାଇଁ କିଛି ଜିନିଷ ଆଣିବାର ଅଛି, ପୂଜା ଜିନିଷ, ଆଉ ତା ସାଙ୍ଗରେ ଆଉ ଘର ଦୁଇ ତିନିଟା ଜିନିଷ ବି ଆଣିବାର ଅଛି ରୋଷେଇ ଘର ପାଇଁ। ତ ଚାଲନ୍ତୁ ଯିବା, ଯାଇକି ନେଇକି ଆସିବା। ଆଉ ଆସିଲା ବେଳକୁ ଏବେ ଟିକେ ଯଦି ଲେଟ୍ ହେବ ତାହେଲେ ଆଉ ଭିଡ଼ିଓ ବି ଆଉ ଏଣ୍ଡ କରିପାରିବିନି, ସିଏ ପୁଣି ଆଉ ଲେଟ୍ ହଉ ହଉକା ପୁଣି ଗୋଟେ ଦିନ ନହେଲେ ଗ୍ୟାପ୍ ହେଇଯିବ। ଖରା ସକାଶେ ଯାହା ଟିକେ 4ଟା 5ଟା ବେଳକୁ ବାହାରି ହେଉଥିଲା, ସିଏ ବି ଆଉ ହେଇପାରୁନି। ତ ଏଇ ସନ୍ଧ୍ୟାବେଳକୁ ଗଲେ ଟିକେ ଯାଇକି ଭଲ, ମାନେ କହିବାକୁ ଗଲେ ଏତେ ବି ମାନେ ଖରା ଏବେଠୁ ହେଲାଣି, ଯିବାକୁ ତ ବି ଯାହା ଡର ଲାଗୁଛି, ଆଉ ସେ ତାରି ଭିତରେ ଦୁଇ ତିନି ଦୋକାନ ବୁଲିଲା ବେଳକୁ ହାଲିଆ ବି ଲାଗୁଛି। ମୁଁ କହିଲି ନାଇଁ, ଆଉ ସେମିତିରେ ବି ଅଫିସ୍ କାମ ସରିଯିବ, ଆଉ 6:30 ପରେ ଗଲା ପରେ ଟିକେ ପବନ ଦେଉଥିବ, ଆରାମ ସବୁ କିଣାକିଣି କରିକି ଆସିହେବ। ତ।
ଏଇଠି ମୁଁ ବର୍ତ୍ତମାନ ଭିଡ଼ିଓଟାକୁ ଏଣ୍ଡ କରି ନେଉଛି, ଆଉ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।